ଯେନ୍ଟା ଗାଁକେ ଆମର LT ଲାଇନ୍ଟା ଯାଇଥିଲା, ଆଜି ଆମର ମୁଖ୍ୟ ରାସ୍ତା ଦେଇକରି ଯେଟା ଯାଇଥିଲା, ସେ ଛିଡ଼ିକରି ପଡ଼ିଗଲା। ଯେତେବେଳେ ଝିଅ ଦୁଇଟା ଯାଉଥିଲେ, ଅଳ୍ପକେ ସେମାନେ ବର୍ତ୍ତିଗଲେ। ଏଥିରେ କରେଣ୍ଟ ଥିଲା। ତାର ପୂର୍ବରୁ ଆମର ମାନେ ଆମର ଅଗଷ୍ଟ ମାସର 1 ତାରିଖରେ ଏନ୍ତା ଟିକେ ଆଗେ ଆମର ଜଣେ ଟ୍ୟୁବୱେଲ୍ରେ ପାଣି ମାରୁଥିଲେ ଆଉ ତାଙ୍କର ଦେହରେ ଛିଡ଼ିକରି ପଡ଼ବାରୁ ତାଙ୍କର ମୃତ୍ୟୁବରଣ ହେଇଗଲା, ସେ ମରିଗଲେ। ତ ବାରମ୍ବାର ଆମେ ଆମର ବିଦ୍ୟୁତ ବିଭାଗକେ ଆମେ ଜଣାଲା ପରେ, ଆମର ତୁଷୁରାରେ ଯେନ୍ ଅଛନ୍ ସେକ୍ସନାଲ ଅଫିସର, SDO, ତାଙ୍କୁ ଜଣାଲା ପରେ ବି ସେ ଆମକୁ ମାସେ ଭିତରେ, 15 ଦିନ ଭିତରେ କହିଥିଲେ, 15 ଦିନରୁ ମାସେ ଭିତରେ ଏଟାର ସବୁ ଜିନିଷ ଆମେ ସଜାଡ଼ି ଦେବୁ ବୋଲି କହିଥିଲେ। କିନ୍ତୁ ଦେଖୁନ୍, ଏଇଟା ଅତି ନିମ୍ନମାନର ତାର, ବିଭିନ୍ନ ପ୍ରକାର ଜଏଣ୍ଟ ମାନେ ଏଥିରେ ଅଛି। ତ ଏଇଟା ଆମର ମୁଖ୍ୟ ରାସ୍ତା, ଯେନ୍ଟାକି ଆମର ତୁଷୁରାରୁ ମହିମୁଣ୍ଡା ଆଉ ତୁଷୁରାରୁ ଆମର ସୋନପୁର ଯାଏସି ରାସ୍ତାଟା। ତ ଏଇଟା ମୁଖ୍ୟ ରାସ୍ତା। ଏଇଟା ହଜାର ହଜାର ଲୋକ ପ୍ରତିଦିନ ଯା ଆସ କରସନ୍, କିନ୍ତୁ ତାଙ୍କର ମୁଣ୍ଡ ଉପରେ ଏଇଟା ସବୁବେଳେ ଗୋଟେ ବିପଦପୂର୍ଣ୍ଣ ତାର ଦିଆଯାଇଛି, ଯେନ୍ଟାକି ଆଜି ଅଳ୍ପକେ ଦୁଇଟା ଛୁଆ ଆମର ବର୍ତ୍ତିଗଲେ। ସ୍କୁଲରୁ ଫେରୁଥିଲା ଭିତରେ, ହାଇସ୍କୁଲରୁ ଫେରୁଥିଲେ ଛୁଆମାନେ, ଅଳ୍ପକେ ବର୍ତ୍ତିଗଲେ। ତ ଟିକେ ପାର ତାଙ୍କର ଭାଗ୍ୟ ଭଲ ଥିଲା, ସେମାନେ ପାର ହେଲା ପରେ ସେଟା ତାର ଛିଡ଼ିଗଲା କିନ୍ତୁ ସାମ୍ନାରେ। ହଁ, ତ ତାପରେ ଆମର ଗାଁର ଜଣେ ଭାଇ ଆସିକରି ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ମର ଲାଇନ୍ଟା କାଟିଦେଲେ। ତ ଏଇଭଳିଆ ଏଇଟା ଦ୍ୱିତୀୟ ଥର ହେଲା। ଆଉ କିଛି ବର୍ଷ ଆଗରୁ ଗାଁ ଭିତରେ ମଧ୍ୟ ଏଇଭଳିଆ ଗୋଟେ ଘଟଣା ଘଟିଥିଲା। ସେତେବେଳେ ଗୋଟେ ଝିଅର ହାତ ଉପରେ ତାରଟା ଛିଡ଼ିକିରି ପଡ଼ିଯାଇଥିଲା। ସେଟା ଆମର ଯେନ୍ଟାକି ନେଗେଟିଭ ତାରଟା ଛିଡ଼ିକିରି ପଡ଼ିଥିଲା ବୋଲି ସେ ଝିଅର କିଛି ହେଲାନି। କିନ୍ତୁ ଆମର ଯେନ୍ ଅଗଷ୍ଟ ମାସର 1 ତାରିଖରେ ଗୋଟେ ଲୋକ, ଭଦ୍ରଲୋକ, ଆମର ବହୁତ ମାନେ ସରଳ ସାଧା ସିଧା ଲୋକଟେ ପାଣି ମାରୁଥିଲେ, ବ୍ରଜବନ୍ଧୁ ପ୍ରଧାନ ବୋଲିକିରି, ସେ ତାଙ୍କର ମୁଣ୍ଡ ଉପରେ ପଡ଼ିଯିବାରୁ ତାଙ୍କର ଏକା ସେ ସ୍ପଟରେ ଡେଥ୍ ହେଇଯାଇଥିଲା। ତ ତାପରେ ଆମେ ସାଙ୍ଗେ ସାଙ୍ଗେ ମାନେ ପ୍ରଶାସନକେ ଜଣାଲୁ। ବିଦ୍ୟୁତ ବିଭାଗକେ ଜଣାଲା ପରେ ସେମାନେ ଆସିଲେ। ଆସିଲା ପରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଗଲା ପରେ ବି ଆଜି ତାର ପୁନରାବୃତ୍ତି ହେଇଛେ। ଆରଥରେ ଏଇ ଘଟଣା ଘଟିଛେ, ଯେନ୍ଟାକି ଅଳ୍ପକେ ଆମର ଦୁଇଟା ଛୁଆ ବଞ୍ଚି ଯାଇଛନ୍। ତ ଟିକେ ଏଥିପ୍ରତି ପ୍ରଶାସନ ଧ୍ୟାନ ଦଉନ୍। ଆପଣମାନେ ଜାଣୁନ୍ ଯେ ବିଦ୍ୟୁତ ବିଭାଗ କେତେ ଉଦାସୀନ। ଲୋକ ଗୋଟେ ମରିଗଲା ପରେ ବି ସେମାନଙ୍କୁ କିଛି ନାଇଁ ଲାଗ୍ବା, ସେମାନଙ୍କର କିଛି ମାନେ ଯେନ୍ଟାକି ମାନେ ଉଦାସୀନ ଯାହାକେ ବୋଲସନ୍, ଅତି ମାନେ ନିମ୍ନ ସ୍ତରରେ ଅଛି। କାର୍ଯ୍ୟ କରବାର ମନୋବୃତ୍ତି ଦେଖୁନ୍ ହେଲା। ଆଉ ବହୁତ କୁହାବୁଲା କରା ପରେ ସେମାନଙ୍କୁ ଯେତେ ପ୍ରକାର ଅଫିସକେ ଯାଇକରି କହିଲେ କିମ୍ବା ସେମାନଙ୍କୁ କର୍ମଚାରୀ କହିଲେ ବି ଶୁଣବାନି। ଗୋଟେ ଦୁଇଟା ଖୁଟା ଆଣିକରି ବର୍ତ୍ତମାନ ସୁଦ୍ଧା ପକେଇଛନ୍। ଆଉ କେବୁଲ ବ୍ୟବସ୍ଥା କରାଯିବ ବୋଲି ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ ବି ସେମାନେ କର୍ଣ୍ଣପାତ ନାଇଁ କରବାର୍। ତେଣୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତ ଜନସାଧାରଣଙ୍କୁ ଏବଂ ସେଇ ଅଫିସର କର୍ମକର୍ତ୍ତାମାନଙ୍କୁ, ବିଦ୍ୟୁତ ବିଭାଗର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛୁ ଯେ ଆମର ଏ ଖର୍ସିକନାରେ ଯେନ୍ ଏଇଭଳିଆ ବାରମ୍ବାର ଦୁର୍ଘଟଣା ଘଟୁଛେ, ବୈଦ୍ୟୁତିକ ଦୁର୍ଘଟଣା, ଏଇଟା କେନ୍ତା ନେଇ ଘଟବା, ତା ପ୍ରତି ଆମର ଗାଁରୁ ଯେନ୍ ଆମେ ଆମର ଯେନ୍ ଅନୁରୋଧ କରିଛୁ ଯେ ବିଦ୍ୟୁତ ତାର ହେଲା, ବିଦ୍ୟୁତ ପୋଲ୍ ଗୁଡ଼ାକ ଗାଁ ଭିତରେ ବି ଯେନ୍ ମାନେ ସଢ଼ି ଗଲାନ, ମାନେ ବର୍ଷା ଦିନେ ମାନେ ଝଟକା ମାରୁଛେ, ତ ସେ ଜିନିଷ ଗୁଡ଼ାକକେ ସଜାଡ଼ି ଦଉନ୍ ଏବଂ ନୂଆ କେବୁଲ ଏବଂ ନୂଆ।